ଆଜି ଆମେ ପଣସ ବୁଟ ଡାଲିରେ ଗୋଟେ ମଜାଦାର ରେସିପି ବନେଇବା, ଯେଉଁଟାକି ଝଟପଟ ବନିଯିବ। ପଣସକୁ ଏଠି ଆମକୁ ଏକ୍ସଟ୍ରା ଆଉ ଏଠି ଆମ ବୁଟ ଡାଲିକୁ ମଧ୍ୟ ଏକ୍ସଟ୍ରା ସିଝେଇବାକୁ ପଡ଼ିବନି। ଦୁଇଟା ଯାକ ଆମକୁ ଏକା ସାଙ୍ଗେ ସିଝେଇକି ସିମ୍ପଲ୍ ମସଲାକୁ ନେଇକି ଏଇଟା ଆମେ ଆଜି ବନେଇବା। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 2 କପ୍ ବୁଟ ଡାଲିକୁ, ଯେଉଁଟାକି କହିବା ପାଇଁ ଗଲେ ଏଇଟା ଆମକୁ ନେଇଛି 200 ଗ୍ରାମ। ତାକୁ ପାଖାପାଖି 2ରୁ 3 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ଆମେ ନେଇଛେ 400 ଗ୍ରାମ ପଣସକୁ। ପଣସକୁ ମୁଁ ଭଲସେ ଧୋଇକି ତାକୁ ଛୋଟ ଛୋଟ ପିସ୍ରେ କାଟିକି ଏଠି ମୁଁ ରଖିନେଇଛି। ତ ଏଇ ରେସିପି ପାଇଁକା ଆମେ ପଣସକୁ ଏଇଗୁଡ଼ାକ ଛୋଟ ଛୋଟ ପିସ୍ରେ ହିଁ କାଟିବା, ଯାହାଦ୍ୱାରା କି ଏଇଟା ଇଜିଲି ସିଝିଯିବ ଆଉ ବେଶୀ ସମୟ ମଧ୍ୟ ଲାଗିବନି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ସବୁ ବୁଟ ଡାଲି ଆଉ ପଣସକୁ ବି ଦେଇଦେବା। ତା ସାଙ୍ଗରେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣକୁ। ଦୁଇଟା ଯାକ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେବା ଆଉ 2 ଆଙ୍ଗୁଳି ଉପରକୁ ଯେମିତି ଆମ ପାଣି ରହୁଥିବ, ସେତିକି ହିଁ ପାଣିକୁ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା ଆଉ ତାର କଭରକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ପାଖାପାଖି 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଠି ଆମେ ଗୋଟେ ମସଲା ରେଡ଼ି କରିଛେ। ମସଲାରେ ମୁଁ ନେଇଛି ଗୋଟେ କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଚାମଚ ଏଥିରେ ମୁଁ ଦେଇଛି ଲାଲ ଲଙ୍କା ଗୁଣ୍ଡକୁ ଆଉ ତା ସହିତ ଦେଇଛି ଫାଳେ ପିଆଜ ଆଉ ଟମାଟୋକୁ। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ମୁଁ ଦେଖନ୍ତୁ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି, ଦେଇଦେଇଛି 3 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଠି ଆମେ ତେଲକୁ ଭଲସେ ଗରମ କରିନେବା। ତେଲଟି ଏଠି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ଗୁଜୁରାତି ଆଉ ତା ସହିତ ଏଥିରେ ମୁଁ ଦେଇଛି ଗୋଟେ ଡାଲଚିନିକୁ। ତା ସହିତ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଏଠି ସୋରିଷ, ତା ସହିତ ପିଆଜକୁ ମଧ୍ୟ ଏଠି ଆମେ ଦେଇଦେଇଛେ। ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେବ ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି ଆଉ ପିଆଜଟି ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ଭଲସେ ଭାଜି ହେଇଗଲାଣି। ଏଠି ଆମକୁ ପୁରାପୁରି ପିଆଜକୁ ଭଲସେ ଭାଜିବାର ନାହିଁ, ବାସ୍ ଏତିକି ଆମକୁ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଭାଜିବାର ଅଛି। ଏଥିରେ ମୁଁ ଦେଇଦେଉଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋକୁ ଏଠି ଆମେ ଗୋଟେ ମିନିଟ୍ ଭାଜିବା। ତା ସହିତ ମୁଁ ଦେଇଦେଉଛି ଲୁଣକୁ। ଲୁଣକୁ ଦେଇକି ଏଠି ଆମେ ଟମାଟୋକୁ ଗୋଟେ ମିନିଟ୍ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ, ସେ ମସଲାର ପେଷ୍ଟକୁ ଦେଇଦେବା ଆଉ ମସଲାକୁ ଏଠି ଆମେ ଭଲସେ କଷିବା। ଯେଉଁଟା ପର୍ଯ୍ୟନ୍ତ ଆମର ଅଦା ରସୁଣର କଞ୍ଚା ସ୍ମେଲଟି ନ ଯାଇଛି, ସେଟା ପର୍ଯ୍ୟନ୍ତ ଏଠି ଆମେ ମସଲାକୁ କଷିବା। ଏଠି ମୁଁ ଦେଉଛି ଗୋଟେ ବଡ଼ ଚାମଚ ଚିକେନ୍ ମସଲାକୁ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଏଥିରେ ମୁଁ ଦେଉଛି ଗରମ ମସଲାକୁ। ସବୁ ଜିନିଷକୁ ଦେଇକି ମସଲାକୁ ଏଠି ଆମେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଯେଉଁଟା ପର୍ଯ୍ୟନ୍ତ କି ମସଲା ଆମର ଡ୍ରାଏ ନ ହେଇଛି, ସେଟା ପର୍ଯ୍ୟନ୍ତ ହିଁ ଆମେ ଏଠି ମସଲାକୁ ଭଲସେ କଷି ନେବା। ମସଲାକୁ ଆପଣ ଯେତେ କଷିବେ, ତରକାରୀର ଟେଷ୍ଟଟି ସେତେ ବଢ଼ିଆ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର ପୁରାପୁରି ଡ୍ରାଏ ହେଇଯାଇଛି ଆଉ ମସଲାଟି ମଧ୍ୟ ଏଠି ଆମର ପୁରାପୁରି ପରଫେକ୍ଟ କଷି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ବୁଟ ପଣସକୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପଣସଟି ଆମର ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ପଣସ ଦେଖିବାକୁ ପୁରା ଗୋଟା ଦେଖାଯାଉଛି, କିନ୍ତୁ ବଢ଼ିଆ ସେ କୁକ୍ ହେଇଯାଇଛି। ଆଉ ବୁଟ ଡାଲିଟି ମଧ୍ୟ ଆମର ଏଠି ପୁରାପୁରି ପରଫେକ୍ଟ କୁକ୍ ହେଇଛି। ତ ଏଇ ରେସିପି ପାଇଁକା ଆମକୁ ବୁଟ ଆଉ ପଣସକୁ ଏତିକି ହିଁ କୁକ୍ କରିବାର ଅଛି। ତ ଆକୁ ଆମେ କ'ଣ କରିବା ନା, ଏଠି ମୁଁ ସବୁ ପ୍ୟାନ୍ରେ ଦେଇଦେଇଛି ବୁଟ ଆଉ ପଣସକୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିସାରିବା ପରେ ତାକୁ ମୁଁ ଗୋଟେ ପ୍ରେସର କୁକରକୁ କାଢ଼ି ନେଇଛି। ପ୍ରେସର କୁକର ଆକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା, ଏଥିରେ ହାଫ୍ ଚାମଚ ଦେଇଦେବା କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଆପଣ ଯେତେବେଳେ ବି ଦେଉଛନ୍ତି, ତାକୁ ହାଲକା ଟିକେ ଭାଜିକି ଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଲାଷ୍ଟରେ ଏଥିରେ ମୁଁ ଆଡ଼୍ କଲି ହାଫ୍ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ବୁଟ ପଣସର ଗୋଟେ ମଜାଦାର ରେସିପି ହେଇକି ରେଡ଼ି ହେଇଯାଇଛି। ଆପଣ ଭାତ ହଉ, ରୁଟି ହଉ, କାହା ବି ସହିତ ଆପଣଙ୍କୁ ସର୍ଭ କରିପାରିବେ। ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।